ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ହାଇଦ୍ରାବାଦ ଦମ୍ ବିରିୟାନୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ହାଇଦ୍ରାବାଦ ଚିକେନ୍ ଦମ୍ ବିରିୟାନୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ହାଇଦ୍ରାବାଦ ଚିକେନ୍ ଦମ୍ ବିରିୟାନୀ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ଖାଇବା ରଙ୍ଗ ଗ୍ରୀନ୍, ଲାଲ, କମଳା ପ୍ରତ୍ୟେକ 2 ବୁନ୍ଦା, କାଜୁ କିସମିସ୍ ଭଜା 1 ଟେବୁଲ ଚାମଚ, ବଡ଼ କଟା ପିଆଜ 3ଟି ତେଲରେ ଲାଲ କରି ଭଜା ହୋଇଥିବ, ପୋଦିନା ପତ୍ର 1 ଟେବୁଲ ଚାମଚ, ଲମ୍ବା ବାସୁମତୀ ଚାଉଳ 2 କପ୍, ଚିକେନ୍ 250 ଗ୍ରାମ, ଗୋଟା ଗରମ ମସଲା 4ଟି ଗୁଜୁରାତି, ଲବଙ୍ଗ 6ଟି, ଅନିଆସି ଫୁଲ 2 ଇଞ୍ଚ, ଜାଇତ୍ରୀ ଅଧ ଚାମଚ, ସାହି ଜିରା ଅଧ ଚାମଚ, ବଟା ରସୁଣ ଅଧ ଚାମଚ, ଅଲୁ ବୁଖାର 6ରୁ 7ଟି, ବିରିୟାନୀ ମସଲା 1 ପୁରା ଚାମଚ, ଦହି 1 କପ୍, ଧନିଆ ପତ୍ର 1 ଟେବୁଲ ଚାମଚ, କଞ୍ଚା ଲଙ୍କା 2ଟି, ମୋଗଲାଇ ଅତର 2 ବୁନ୍ଦା, ଲୁଣ 1 ଚାମଚ, ତେଜପତ୍ର 3ଟି, ଅଳେଇଚ 3ଟି, ଗୋଲମରିଚ 3ଟି, ଡାଲିଚିନି 2 ଖଣ୍ଡ, ଜାଇଫଳ ଗୋଟାଏ, ବଟା ଅଦା ଅଧ ଚାମଚ, କଟା କଞ୍ଚା ଲଙ୍କା 4ଟି, ଧନିଆ ଗୁଣ୍ଡ 1 ଚାମଚ, ସାଫ୍ରନ୍ ଅଧ ଚାମଚ, କ୍ଷୀର 1 କପ୍, ଘିଅ 2 ବଡ଼ ଚାମଚ, କେଓରା ଜଲ 1 ଚାମଚ। ରନ୍ଧନ ପ୍ରଣାଳୀ: ଚାଉଳକୁ ଧୋଇ ହାଣ୍ଡିରେ ଆବଶ୍ୟକ ପାଣି ଦେଇ ଚୁଲିରେ ଭାତ ରାନ୍ଧନ୍ତୁ। ସେଥିରେ ଲୁଣ, ତେଜପତ୍ର, ଅଧା ପୋଦିନା ପତ୍ର, 1/3 ଭାଗ ଗରମ ମସଲା ପକାଇ ଭାତ ଫୁଟାନ୍ତୁ। 3/4 ଭାଗ ରାନ୍ଧି ହୋଇଗଲେ ଭାତକୁ ପାଣିରୁ ଛାଣି ଖୋଲା ଥାଳିରେ ରଖନ୍ତୁ। ଟିକେ ଥଣ୍ଡା ହେଲେ କିଛି କିଛି ଭାତ ଅଲଗା କରି ଖାଇବା ରଙ୍ଗ ପକାନ୍ତୁ। ମାନ କିଛି ଭାତ ଧଳା, କିଛି ଲାଲ, ଅଳ୍ପ ଅଳ୍ପ କିଛି କମଳା ଓ ବାକି ସବୁଜ। ଚିକେନକୁ ଧୋଇ ସେଥିରେ ଲୁଣ, ହଳଦୀ, ତେଲ, ଦହି, ଅଦା, ରସୁଣ ବଟା ପକାଇ ଅଧଘଣ୍ଟା ମ୍ୟାରିନେଟ୍ ପାଇଁ ରଖନ୍ତୁ। ପୋଦିନା ପତ୍ର, ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ପକାଇ ବାଟି ଦିଅନ୍ତୁ। ଏହାକୁ ମଧ୍ୟ ଚିକେନରେ ମିଶାଇ ଦେଇଥିବେ। ଏଥିରେ ନନଷ୍ଟିକ୍ ପ୍ୟାନ୍ ଗରମ କରନ୍ତୁ। 1 ଚାମଚ ଘିଅ ପକାଇ ଗୋଟିଏ ତେଜପତ୍ର, ସାହି ଜିରା ଓ ଗୋଟା ଗରମ ମସଲା ଗୁଡ଼ିକୁ ଦରକୁଟା କରି ପକାନ୍ତୁ। ଫୁଟିଲେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାନ୍ତୁ ଓ ଚିକେନ୍ ସିଟି ପାରି ମରିବା ଯାଏଁ ଗୋଳାଇ ରାନ୍ଧନ୍ତୁ। ପ୍ରାୟ 10ରୁ 15 ମିନିଟରେ ହୋଇଯିବ। ଏଥର କଟା କଞ୍ଚାଲଙ୍କା, ବିରିୟାନୀ ମସଲା, ଧନିଆ ଗୁଣ୍ଡ ଓ ଆଲୁ ବୁଖାରା ପକାଇ ଭଲ କରି ଗୋଳାନ୍ତୁ। 10ରୁ 15 ମିନିଟ୍ ପାଣିରେ ଆଗରୁ ବତୁରାଇଥିବେ। ଆଉ ଏକ ହାଣ୍ଡି ବା ନନଷ୍ଟିକ୍ ଗହିରିଆ ପ୍ୟାନ୍ ନିଅନ୍ତୁ। ବଳକା ଘିଅକୁ ଭଲ କରି ଲଗାଇ ଦିଅନ୍ତୁ। ଅଳ୍ପ ମାଂସ, ତା ଉପରେ ଭାତର ଆସ୍ତରଣ, ପୁଣି ବଳକା ମାଂସ ଓ ଶେଷରେ ଭାତର ଆସ୍ତରଣ ଦେଇ କ୍ଷୀର ମିଶା ସାଫ୍ରନ୍ 10 ମିନିଟ୍ ଭିଜାଇ ରଖିଥିବେ। କାଜୁ କିସମିସ୍ ଭଜା, ଲାଲ କରି ଭାଜିଥିବା ପିଆଜ, ଅତର କେୱଡ଼ା ଜଳ ପକାଇ କଭର୍ ଲଗାଇ ଅଟା ଦଳା ଦେଇ ଢାଙ୍କୁଣୀ ସିଲ୍ କରିଦିଅନ୍ତୁ। ଚୁଲି ଉପରେ ତାୱା ଗରମ କରି ହାଣ୍ଡିକୁ ତା ଉପରେ 10 ମିନିଟ୍ ପାଇଁ ରଖନ୍ତୁ। ଖାଇବା ପୂର୍ବରୁ ହାଣ୍ଡିର ଢାଙ୍କୁଣୀ ଖୋଲନ୍ତୁ। ଗୋଳାଇ ପ୍ଲେଟକୁ ବାଢ଼ି ଖାଇବାକୁ ଦିଅନ୍ତୁ କଚୁମ୍ବର ସହିତ।